ଆନନ୍ଦମାର୍ଗ ତରଫରୁ ଅସହାୟ ପରିବାରଙ୍କୁ ରିଲିଫ ବଣ୍ଟନ। ବିଶ୍ୱ ସେବା ଓ ଆଧ୍ୟାତ୍ମିକ ସଂଗଠନ ଆନନ୍ଦମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ଏବଂ ଉତ୍କଳ ଯୁବ ସମାଜ ପକ୍ଷରୁ ଖଇରା ବ୍ଲକ ଅନ୍ତରା ପଞ୍ଚାୟତର କନ୍ଦଡ଼ା, ମହତିପୁର, ଓସଙ୍ଗ, ନୂଆ ଓ ଅନ୍ତରା ଗ୍ରାମର 250 ଗରିବ ଅସହାୟ ପରିବାରକୁ ରିଲିଫ ବଣ୍ଟନ କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିବା ଏବଂ ବାତ୍ୟା ୟାସରେ ପ୍ରଭାବିତ ହୋଇଥିବା ପଞ୍ଚାୟତର ବିଭିନ୍ନ ଅସହାୟ ଓ ଗରିବ, ଦିନମଜୁରିଆ, ବିଧବା ଓ ଦିବ୍ୟାଙ୍ଗ ପରିବାରଙ୍କୁ ଅନ୍ୟୁନ 15 ଦିନ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ଚାଉଳ, ଅଟା, ଡାଲି, ଚିନି, ସୋୟାବିନ୍, ତେଲ, ଛତୁଆ, ଆଳୁ, ମସଲା, ସାବୁନ ଓ ମାସ୍କ ଆଦି ସାମଗ୍ରୀ ରହିଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦମାର୍ଗ ରିଲିଫ ଟିମ୍ର ସଦସ୍ୟ ଚନ୍ଦ୍ରଗୁପ୍ତ ଲେଙ୍କା, ଶିକ୍ଷକ ତଥା ସମାଜସେବୀ ସନାତନ ବେହେରାଙ୍କ ନେତୃତ୍ୱରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ବବି ମହାପାତ୍ର, ପାଗୁଲୁ ବିଶ୍ୱାଳ, ରାଜେଶ କର, ବାପି ବେହେରା, ବସନ୍ତ ସେଠୀ, ସୁଭାଷ ସେଠୀ, ଗୋପବନ୍ଧୁ କୁଅଁର, ବିନୋଦ ବିହାରୀ ଗାହାଣ, କମଳାକାନ୍ତ ମହାପାତ୍ର, ବାସୁଦେବ ପରମାଣିକ, ସ୍ୱାଧୀନ ମହଲା, ବଳରାମ ସେଠୀ, କାର୍ତ୍ତିକ ବେହେରା, ପପୁନା ନାୟକଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।